ମହିଳା ଭୋଟରଙ୍କୁ ନେଇ ବିଜେଡିର ବଡ଼ ପ୍ଲାନ୍। ଆଗାମୀ ନିର୍ବାଚନରେ ପୁଣି ଥରେ ମହିଳାଙ୍କ ସମର୍ଥନକୁ କିପରି ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଗଠନ ହୋଇଛି ମହିଳା ବିଜୁ ଜନତା ଦଳର ନୂଆ ଟିମ୍। ବିଜେଡି ମହିଳା ସାଂସଦ ବିଧାୟକଙ୍କୁ ଦାୟିତ୍ୱ ଦେଇଛି। ରାଜ୍ୟ ସରକାରଙ୍କ ଯୋଜନା କିଭଳି ପ୍ରତିଟି ମହିଳାଙ୍କ ପାଖରେ ପହଞ୍ଚିବ, ତାକୁ ନେଇ ଯୋଜନା କରିଛି ଦଳ।
2019 ଭଳି 2024ରେ ମହିଳାଙ୍କୁ ନେଇ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଥିପାଇଁ ବିଜେଡି ପ୍ରସ୍ତୁତ କରିଛି ବଡ଼ ଗେମ୍ ପ୍ଲାନ୍। ନିର୍ବାଚନ ପରେ ନିର୍ବାଚନ ଜିତି ଆସୁଛି ବିଜେଡି। ୟା ପଛରେ ରହିଛି ମହିଳାଙ୍କ ଅକୁଣ୍ଠ ସମର୍ଥନ। ପ୍ରତି ନିର୍ବାଚନରେ ଏହି ସମର୍ଥନ ବଢ଼ି ବଢ଼ି ଚାଲିଛି। ପ୍ରାୟ 50% ମହିଳାଙ୍କ ସମର୍ଥନ ବିରୋଧୀଙ୍କ ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି। ଖାସ୍ ସେଇଥିପାଇଁ 2024ରେ ପୁଣି ଥରେ ମହିଳାଙ୍କ ସମର୍ଥନକୁ ମଜବୁତ କରିବା ଲକ୍ଷ୍ୟରେ ବିଜୁ ମହିଳା ଜନତା ଦଳ ଗଠନ କରିଛି ନୂଆ ଟିମ୍। ଏହା ସହ ସୃଷ୍ଟି ହେଇଛି ନୂଆ ପଦବୀ। ମହିଳା ସାଂସଦ ଓ ବିଧାୟକଙ୍କୁ ଜିଲ୍ଲାର ଉପଦେଷ୍ଟା ଭାବେ ଦାୟିତ୍ୱ ଦିଆଯାଇଛି। ମହିଳାଙ୍କୁ ପ୍ରାଥମିକତା ଦେଇ ଆସୁଛି ଦଳ। ଗତ ସାଧାରଣ ନିର୍ବାଚନରେ ଲୋକସଭା ଆସନ ପାଇଁ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଥିଲା ଦଳ। ଆଗାମୀ 2024 ବିଧାନସଭାରେ ମଧ୍ୟ ଅଧିକରୁ ଅଧିକ ମହିଳାଙ୍କୁ ବିଜେଡି ସୁପ୍ରିମୋ ସୁଯୋଗ ଦେଇପାରନ୍ତି। ଏହାକୁ ଦୃଷ୍ଟିରେ ରଖି ଗଠନ ହେଇଛି ବିଜେଡିର ନୂଆ ମହିଳା ଟିମ୍।
ମହିଳାଙ୍କ ଉପରେ ଆଶା ଆଉ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜୁମ୍ବୋ ଟିମ୍, ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ପାଇଁ କାମ କରିଛୁ। ଆଗକୁ ମଧ୍ୟ ଏକଜୁଟ ହୋଇ କାମ କରିବୁ। ବିଜୁ ଜନତା ଦଳରେ ରହିକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟ ସମସ୍ତ ଯୋଜନା କେମିତି ଘରେ ଘରେ ପହଞ୍ଚା ଯାଇପାରିବ, ଏଣ୍ଡ ଲୋକ ପାଖରେ ପହଞ୍ଚା ଯାଇପାରିବ, ତାକୁ ଆମେ ଗୁରୁତ୍ୱର ସହିତ ନେବୁ।
ନିଶ୍ଚିତ ଭାବରେ ଯେଉଁ ପଦ ମୋତେ ଦେଇଛନ୍ତି, ସେଇ ପଦ ମର୍ଯ୍ୟାଦା ରଖି ମୁଁ ତୃଣମୂଳ ସ୍ତରରୁ କେମିତି ମହିଳାକୁ ସଶକ୍ତ କରିବି, ମହିଳା କେମିତି ବେଶୀ ଯୋଡ଼ି ହେବେ, ତାର ଲକ୍ଷ୍ୟ ତାର ମୋର ସେଇ ଲକ୍ଷ୍ୟ ରହିବ ମୋର।
ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ସୁଦୃଢ଼ ହେବା ସହିତ ଓଡ଼ିଶାରେ ଯେଉଁ ପ୍ରଗତି ରଥ ଚାଲୁଛି, ସେଥିରେ କିଭଳି ଭାବରେ ଓଡ଼ିଶାର ସାଧାରଣ ମା ଭଉଣୀମାନେ ଅଂଶଗ୍ରହଣ କରିପାରିବେ, ସେମାନେ ସଶକ୍ତ ହେବେ, ଆଗକୁ ବଢ଼ିବେ, ସେଥିପାଇଁ ଏ କାର୍ଯ୍ୟଧାରା ଜାରି ରହିଛି।
ବିଜେଡି ସରକାର ସବୁବେଳେ ମହିଳାଙ୍କ ବିକାଶକୁ ପ୍ରାଥମିକତା ଦେଇ ଆସିଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରୁ 5000 କୋଟି ଟଙ୍କାର କାମ ଏସ୍ଏଚ୍ଜିଙ୍କୁ ଯୋଗାଇ ଦିଆଯାଉଛି। ଆସନ୍ତା 5 ବର୍ଷ ମଧ୍ୟରେ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଯୁବ, ଛାତ୍ର ଓ ବରିଷ୍ଠ ପର୍ଯ୍ୟବେକ୍ଷକ ଟିମ୍ ମଧ୍ୟ ଗଠନ ହୋଇଛି। ଏଥିରେ ମହିଳାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
ମହିଳାମାନଙ୍କ ଉପରେ ପୁଣି ଥରେ ସେ ବିଶ୍ୱାସ ରଖିଛନ୍ତି ଏବଂ ଆସ୍ଥା ପ୍ରକଟ କରିଛନ୍ତି ଯେ ପ୍ରଗତିର ରଥ ଗଡ଼ିପାରିବ ମହିଳାଙ୍କୁ ନେଇକରି। ଏଠି ଏ ଯେଉଁ ଏଇଟା ଗୋଟେ ସାଂଗଠନିକ ପୁନର୍ନିର୍ବାସ ପ୍ରକ୍ରିୟାରେ ପୁନର୍ଗଠନ କରାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଥାନ୍ତି ଯେ ସାଧାରଣ ଲୋକଙ୍କ ପାଖକୁ ଯାଅ ଆଉ ଲୋକଙ୍କ ସମସ୍ୟା ସହିତ ରୁହ। ମୁଁ ମଧ୍ୟ ତାଙ୍କ ଗୁଣରେ ଅନୁପ୍ରାଣିତ। ସବୁବେଳେ ଚେଷ୍ଟା କରିବି ସାଧାରଣ ଲୋକଙ୍କ ପାଖକୁ ଯିବି ଏବଂ ଲୋକଙ୍କ ସମସ୍ୟା ସହିତ ରହିବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଆଜି ପଞ୍ଚାୟତ ସ୍ତରରୁ ନେଇ ଆମର ସଂସଦୀୟ କ୍ଷେତ୍ରରେ ମଧ୍ୟ 33% ରିଜର୍ଭେସନ୍ କ୍ଷେତ୍ରରେ ଆଜି ଆମର 5 ଜଣ ମହିଳା ଆମେ ଯାଇପାରିଛୁ ସଂସଦୀୟ କ୍ଷେତ୍ରକୁ। ମହିଳା ବିଜୁ ଜନତା ଦଳ କିପରି ଆଗକୁ ଯିବ, ତ ରାଜ୍ୟସ୍ତରରେ ମୁଁ ମଧ୍ୟ ସେଥିପାଇଁ ଯେଉଁ ନୂଆ ଦାୟିତ୍ୱ ନେଇଛି, ତା ଠିକ୍ ଭାବରେ ସମ୍ପାଦନ କରିବି।
ବିଜୁ ମହିଳା ଜନତା ଦଳର ନୂଆ ଟିମ୍ରେ 23 ଜଣ ଉପଦେଷ୍ଟା, 3 ଜଣ କାର୍ଯ୍ୟକାରୀ ସଭାପତି, ଜଣେ ମହାସଚିବ, 7 ଜଣ ଜୋନାଲ ସଭାପତି, 6 ଜଣ ଜୋନାଲ କାର୍ଯ୍ୟକାରୀ ସଭାପତି ଅଛନ୍ତି।